Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଜିଓ ୟୁଜରମାନଙ୍କ ପାଇଁ। ଜିଓରେ ଦୁଇଟି ଅପଡ଼େଟ୍ ଆସିଯାଇଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଦରକାର। ତ କିଛି ଲୋକ କହୁଛନ୍ତି ଯେ ଆମେ ଅଦର ନେଟୱାର୍କ କଲ୍ କରିବା ପରେ ବି ଆମର ପଇସା କଟୁନି। ତ ଏଇ ଭିଡ଼ିଓରେ ମୁଁ ସେଇ ଅପଡ଼େଟ୍ ବିଷୟରେ କହିବି। ତ କେଉଁମାନଙ୍କୁ ଫ୍ରି ମିଳିବ ଆଉ କେଉଁମାନଙ୍କ ପାଇଁ ପଇସା କଟିବ, ତାରି ଉପରେ ଏଇ ଭିଡ଼ିଓଟି। ଠିକ୍ ଅଛି। ତ ଆପଣମାନେ ଗୋଟେ କଥା ଜାଣିଥିବେ, ଯେଉଁମାନଙ୍କର ଭ୍ୟାଲିଡ଼ିଟି ସରିଯାଇଛି ବା ଯେଉଁମାନଙ୍କର ଭ୍ୟାଲିଡ଼ିଟି 10 ତାରିଖ ସରିଯାଇଛି, ସେମାନେ ରିଚାର୍ଜ କଲେ IUC charge ପଡ଼ିବ, ଯେଉଁଟାକି 10 ଟଙ୍କା ହେଉ, 20 ଟଙ୍କା ହେଉ, 50 ଟଙ୍କା ହେଉ, ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁମାନଙ୍କର ଭ୍ୟାଲିଡ଼ିଟି ଏପର୍ଯ୍ୟନ୍ତ ଅଛି ବା ଯେତେ ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ସରିନାହିଁ, ତ ସେମାନେ ଅଦର ନେଟୱାର୍କ କଲ୍ କଲେ ତାଙ୍କର ପଇସା କଟିବ ନାହିଁ। ଠିକ୍ ଅଛି। ଏଇଭଳିଆ ଭାବରେ ଦୁଇଟି ଅପଡ଼େଟ୍ ଆସିଛି। ଏଇଟା ହେଉଛି ଫାର୍ଷ୍ଟ। ସେକେଣ୍ଡ ଅପଡ଼େଟ୍ ହେଉଛି, ଆପଣ ଯଦି 399 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 10 ଟଙ୍କା IUC pack ପକାଇବେ, ଯେଉଁଟାକି 124 ମିନିଟ୍ ପାଇବେ। ଧର ଆପଣ ଧର 20 ଟଙ୍କା ରିଚାର୍ଜ କରୁଛନ୍ତି, 399 ପ୍ଲସ୍ 20 IUC pack, ତ ସେଠି ଆପଣଙ୍କୁ 2 GB data ମିଳିବ। ତ ଆପଣ ଯଦି 50 ଟଙ୍କା ରିଚାର୍ଜ କରୁଛନ୍ତି 399 ସହିତ, ଏଇଟା ଆପଣଙ୍କୁ 5 GB ମିଳିବ। ଧର ଆପଣ ଯଦି 100 ଟଙ୍କା ରିଚାର୍ଜ କରୁଛନ୍ତି, 399 ପ୍ଲସ୍ 100 ଟଙ୍କା ହେଉଛି IUC pack, ତାହେଲେ ଆପଣଙ୍କୁ ସେଠି 10 GB data ମିଳିବ। ତ ଯାହାଫଳରେ ଆପଣ ଯେଉଁ IUC charge ପଇସା ପକାଇଲେ ଆପଣଙ୍କୁ ଡାଟା ମିଳିଯାଉଛି। କିନ୍ତୁ ଜିଓ ସବୁବେଳେ ଆମକୁ ଫ୍ରି ଦିଏ, ଏବେ ବି ଫ୍ରି ଦେଉଛି, କିନ୍ତୁ IUC pack ଆପଣ ଯେଉଁ ପକାଇବେ, ତା ବଦଳରେ ଆପଣଙ୍କୁ ଜିଓ ଡାଟା ଫ୍ରି ଦେଇଦେଉଛି। ଏହା ହେଉଛି ସେକେଣ୍ଡ ଅପଡ଼େଟ୍ ଥିଲା, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ତ ଆପଣଙ୍କର ବ୍ୟସ୍ତ ହେବା ନାହିଁ, ଏଇଟା ହେଉଛି ପରମାନେଣ୍ଟ ନୁହେଁ, ଏଇଟା ଟେମ୍ପୋରାରିଲି ଲାଗିଛି, ଯେଉଁଟାକି IUC charge, ଯେଉଁଟାକି ଟ୍ରାଏନେ ଉଠାଇଦେଲେ ତ ଜିଓ ବି ଆପଣମାନଙ୍କୁ ପୁଣି ଫ୍ରି କରିଦେବ। ଠିକ୍ ଅଛି। ତ ଏହା ଥିଲା ଦୁଇଟି ଅପଡ଼େଟ୍। ଭିଡ଼ିଓରେ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.